ହରିଚନ୍ଦନପୁର ଚକାଜାମ, ମଧ୍ୟାହ୍ନ 12ଟାରୁ 3ଟା ଯାଏ ଗମନାଗମନ ଠପ୍। କୃଷି ଆଇନକୁ ବିରୋଧ କରି ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେଲୱେ ଓଭରବ୍ରିଜ୍ ବାଇପାସ୍ ରାସ୍ତାରେ ଦିନ 12ଟାରୁ 3ଟା ଯାଏ ଚକାଜାମ ହୋଇଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ନବନିର୍ମାଣ କୃଷକ ସଂଗଠନ ଓ ଆମ ଓଡ଼ିଶା କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ରାଜପଥରେ ଚକାଜାମ କରି ଆନ୍ଦୋଳନ କରିଥିଲେ। ଚାଷ ବଞ୍ଚାଅ, ଚାଷୀ ବଞ୍ଚାଅ ଓ ଦେଶ ବଞ୍ଚାଅ ନାରା ଦେଇ କଳା କାନୁନ ପ୍ରତ୍ୟାହାର ଓ ଏମ୍ଏସ୍ପିକୁ ଆଇନ ପରିସରଭୁକ୍ତ କରିବା ଦାବିରେ ଦିନ 12ଟାରୁ 3ଟା ଯାଏ ଚକାଜାମ ଆନ୍ଦୋଳନ କରିଥିଲେ। କୃଷକ ନେତା ଶ୍ୟାମସୁନ୍ଦର ମହାନ୍ତ, କଂଗ୍ରେସର ବରିଷ୍ଠ ଯୁବନେତା ପ୍ରଶାନ୍ତ କୁମାର ଦଳେଇ, ସୁରଥ ସାହୁ, କୃଷ୍ଣଚନ୍ଦ୍ର ମହାନ୍ତି, ବିଦ୍ୟାଧର ସାହୁ, ଧ୍ରୁବଚରଣ ଜେନା, କୈଳାସ ଚନ୍ଦ୍ର ମହାନ୍ତ, ସୁଦର୍ଶନ ପାଇକରାୟ, ରମେଶ ଚନ୍ଦ୍ର ସାହୁଙ୍କ ସମେତ ଅଞ୍ଚଳର ବହୁ ସଂଖ୍ୟକ ଚାଷୀ ଓ ଯୁବନେତା ଉପସ୍ଥିତ ରହିଥିଲେ। ହରିଚନ୍ଦନପୁରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍।